ଆମେ ଏବେ ବାହାରିଲୁ ହରିହାଟ ଦେଖିବାକୁ ଯିବାକୁ। ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ଏପଟେ ଆମ ଭାଉଜ ବସିଛନ୍ତି, ସେ ପୁରା ବାହାରିକି ପୁରା ରେଡ଼ି ହେଇକି ବସିଛନ୍ତି ଯିବେ ବୋଲି। କେତେବେଳେ ଯିବେ ସେ ପୁରା ବ୍ୟସ୍ତ। ଚାଲ ଦେଖେଇବେ ଆମକୁ ହରିହାଟ କେମିତି କ'ଣ ହୁଏ, କ'ଣ କେମିତି ହେଉଛି।
ଉଡୁ ଉଡୁ। ଭୂତ ଛୁଆ, ଭୂତ ଛୁଆ। ଉଡୁ।
ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ମା ବଡ଼
ଠାକୁରାଣୀ ଆମ ଏଠି ଖାଇବା ପିଇବା ଚାଲିଛି, ଭଜନ।
ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ ମା ବଡ଼ ଶ୍ରୀ ରାଧିକା ମା ଭବୟୋରପାଳ ମାଧୁର୍ଯ୍ୟଲୀଳା ଗୁଣରୂପ ନାମନା ପ୍ରତିକ୍ଷଣମ ସ୍ୱାಂ ଦନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ହରି ବୋଲ। ଗୁରୁଦେବାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ସନ୍ନର୍ଭାବ ସିଦ୍ଧେ ପୁଷ୍ପଦେଶେ ନାନାବିଧं ସ୍ୱଚ୍ଛମୁଦଭତି ପ୍ରତିଦିनं ପ୍ରାଣିନାं ପ୍ରାଣରକ୍ଷେ କର୍ମାରମ୍ଭେ ତୁମାଦ୍ୟେ ତପବଦଧିଗଲ ଚିନ୍ତୟେତ ମାତ ଦେବୀ ଦତ୍ତବର୍ଘ୍ୟं ଗୃହାଣं ତବ ବରଦା ପୃଥିବୀ ଦେବୀं ପ୍ରାର୍ଥୟେत्। ଓମ୍ ଧରିତ୍ରୀ ଦେବ୍ୟై ନମଃ। ଧୂପାର୍ଥେ ପୁଷ୍ପକ ସ୍ୱାହା, ଦୀପାର୍ଥେ ପୁଷ୍ପକ ସ୍ୱାହା। ଓମ୍ ସମାପୃଥିବୀ ଭବାନ ଦେଶ କିନ୍ତରମଃ ପୂର୍ବଧା ଭୂର୍ଭୁବଃ ସ୍ୱାହା। ଧରିତ୍ରୀ ଦେବ୍ୟై ସ୍ୱାହା। ପ୍ରାଣାୟ ପାନାୟ ବନାୟ ଦାନାୟ ସ୍ୱାହା, ସମାନାୟ ସ୍ୱାହା। ଓମ୍ ପଶ୍ଚିମକର୍ଣ୍ଣं ସ୍ମରଣं ତ୍ୱଦୀୟं କରୋମି ଗୁରୁଦେବ କରୁଣାମୟେଷୁ ନୈତତ୍ସକତ୍ୱं ମମ ଭାବୟତାं କ୍ଷୁଧାତୃଷାର୍ତ୍तं ଜନନୀ ସ୍ମରन्ति। ଭଗବତୀ ଧରିତ୍ରୀ ଦେବ୍ୟై ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି, ନମସ୍କରୋମି। ହସ୍ତେ ରକ୍ତପୁଷ୍ପं ଗୃହୀତ୍वा ଓମ ତಂ ସୂର୍ଯ୍ୟାଦିତି ନନ୍ଦନୈର୍ମୁନିବରେ ବିଦ୍ୟାଧରେ ପୂଜିତେ ଗନ୍ଧର୍ବେରପି କିନ୍ନରः ସୁର।
ଖାଇବା ପାଇଁ ସେ ପାଣି ବଟଲ ଫଟଲ ଧରି ଚାଲିଲେଣି। କିଏ ଖାଇବ କୋଉ ପଟରେ କନଫ୍ୟୁଜ ହଉଛନ୍ତି। ବାହା ହେଇକି ଆଇଛି ଖାଇବା ପାଇଁ। ଗୋଟେ ପିଲା।
ମାମା।
ମୁଁ ପଛ ପଟରେ ଥୋଇଛି। ତୁ କୋଉଠି ଥୋଇଛୁ? ସେ ବବୁଲ ସେଠି ବସି ଖାଇବ।
ଏଇ, ପାଟିରେ ସଫଲ ପୁରେଇ ଭାତ ବାଣ୍ଟୁଛୁ। ର ର ର। ଘରୁ କଞ୍ଚା ଲଙ୍କା ନେଇ ପଳେଇ ଆସିଛି ଖାଇବ ବୋଲି। ଦେଖିଲି ଦେଖିଲି, ଆଣିଛୁ, ଦେଖିଲି ଦେଖିଲି। ଏଇ, ସେ ଘରୁ ନେଇକି ଆଇଛି। ଦଉନୁ କଞ୍ଚା ଲଙ୍କା।
ଯିଏ ପାଇଲ ଖା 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 ଖାଇ।
ଗୋଟେ ପିଲାଟା ଜମା ଖାଇବାକୁ ଇଚ୍ଛା ନାହିଁ, ଅନା ତାକୁ। ଦୀପା, ତ ପୁଅର ଜମା ଖାଇବାକୁ ଇଚ୍ଛା ନାହିଁ, ସେ ଖାଲିଟାରେ ବସିଛି, କିନ୍ତୁ ମୁଁ କରିଛି ହେବା ଦାନ୍ତି ଆଉଛି। ମୋର ଖଟା ଦେ ନା।
ଏଇଠି ଗୋଟେ ପତ୍ର କଣ ଦେଇଦେବି ବସିବୁ।
ଦାନ୍ତି ଖାଇବ, ପଛରେ ହେଇଛି।
ହାତ ଉଠେଇ ଦେ, ଆଉ ଟିକେ ଦେଖ, ଆଉ ଟିକେ ଦେ।
ଦେଇଦେବି।
ଅଳ୍ପ ଅଧିକ କିସମିସ ପଳେଇ ଆଇଛି, ଅଧିକ ଖାଇଦେବି।
ବହୁତ ଗରମ ହଉଛି।
ବହୁତ ଜୋରେ ଗରମ ହଉଛି।
ପିଲା କର, ପିଲା ଭଲ ହବ।
ଇଏ ଶୟନ ବୋର୍ଡ। ଇଏ ଟିକେ ଆଇଛୁ ବେଲିବାକୁ ନା ବସିକି ଇଏ କରିବାକୁ ଘରେ ମୋବାଇଲ ଦେଖିବାକୁ? ଆଲେ ମୁଁ ପଢିନି। କଣ ନ ବେଲିକି ଶୋଇପଡୁଛ?
ବେଲ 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 ବେଲିବୁ ବେଲିବୁ ନା? ହଁ, ଯିବା।
ହଗୁରା ନା ମୁହଁଟା ଶୁଖେଇଛି, ତାର ମୁହଁଟା ଆଗକୁ। ଆମେ ଏପଟୁ ଟିକେ ପଳେଇବା।
ତୁ କଣ ଏଇଟା ଚହଲିଆ ରହିଛୁ?
ଇଏ ପୁରୀ ଛଣା ହବ, ବ୍ରାହ୍ମଣ ଖାଇବେ। ବ୍ରାହ୍ମଣ ଆସିବେ, ଯୋଉ ବସିବେ, ତାଙ୍କ ପାଇଁ ହଉଛି।
ସେ ଲାଗି ତୁ ସେଠି ପୁରା ରେଡି ହେଇକି ବସିଛନ୍ତି ଯିବେ ବୋଲି। ଏଇ ମେନୁ ଫେନୁ ପୁରା ରେଡି ହେଇକି ବସି। ଏପଟେ ଚେକା, ଇଏ ହଉଛି ଗୋଲେଇ ବୋଉ ଗୀତା, ଇଏ ହେଲା ଗୋଲେଇ, ଗୋଲେଇ ଛିଡା ହେଇଛି। ଭାଉଜ ଆସ ଆସ। ସୀମା ଚୁଇନା ସବୁ ଆଗରେ ଚାଲୁଛନ୍ତି। ଏଇ ଚାଲ।
ଏଇଠୁ ଷ୍ଟାର୍ଟ ହବ।
ନା ବା, ଲଗେଇକି।
ସମୀର ହୁଏ ଦଗ୍ଧମାନେ କେଶରୀ ଲିଙ୍ଗ ଶରୀର ଜ୍ଞାନ
ନମସ୍କାର, ପଇସା ଘରକୁ ନେଇଯିବ।
ଜ୍ଞାନ ଉତେଜାର ହୋଇ ଭବ ସିନ୍ଧୁ ପାର।
ବସ। ପଇସା ପଇସା ଖାଲିଟାରେ ବୁଲୁଛୁ।
ଆରେ, feel the enjoy the moment.
ଏଇ ଯୋଉ କାଇଁ ଇଏ କାଇଁ?
ପାଖରେ ଯୋଉ ହବ ନା ଆମ ଠାକୁରଙ୍କ ପାଖରେ, ମୁଁ ସେଇଠି ସବୁ ପକେଇଦେବି। ତାଙ୍କ କତିରେ କାହିଁ ପକେଇବି?
ଶ୍ୱଶୁର ରାଗେ କି ଦିବ୍ୟ ଚିତ୍ର ତଥାପି ମାନ ଶହେ ସୁବାସନ ସିନ୍ଦୁର ତେଜି।
ପାଠ କମ ହଉଛି, ପଇସା କମ।
ଝୁଣା ଧୁଆ ଦିଅ। ବଢିଆ ମଜା ନେଇଛନ୍ତି, ଦେଖୁନା। ହେଲା ନା ହଉଛି ମୁଁ କ୍ଲିକ୍ କରି ହେଲାନି। ଚାଲ, ଆସ। ନିଜେ ନେଇଗଲୁ।
ଦେହ ନାଗିଗଲେ ବର୍ଷ ସାରା ଖଣ୍ଡେ କମୁଛ।
ତମେ ମତେ ଦଉନା କଣ?
ଏଟା ଆଣ୍ଠଉନି।
ଗୋଟେ ଇଣ୍ଟରେଷ୍ଟିଂ କଥା କହ।
କହୁନୁ।
ଏଇ ଯୋଉ ସିଲୁଆ ପଇସା ପକଉଛି, ଗୋଟେ ଗୋଟେ ଗ୍ୟାପ୍ କରିଦଉଛି, ଭୋଗ ବରାବର ଉଠଉଛି।
ଭୋଗ ନିଜେ ଗୋଟେ।
ନିଜେ ଉଠଉଛି, ନନା ନ ମାଗିଲେ ବି ଦେଇଦଉଛି।
ନିର୍ପତନୈସ୍ତଦେବମନ୍ଦମୁସଳଙ୍ଗୁଳନାଶनं ଶୃଣୁ ତାଙ୍କର ବଚନ କଥ ବୋଇଲେ ମୁନିଜନ।
ବେକାରିଆ ପିଲାଟା ସେ ତ।
କହିଲା ଗାଥା ଯେଣେ ଛାଡ଼ିବେ ଭବ ଚିନ୍ତା ସେ ମହାଭାଗ।
ସିଲୁଆ ଯେ ଆଣ୍ଠେଇ ନମସ୍କାର ହଉଛି।
ଦାସ ନନ୍ଦନ।
ହଣ୍ଡରେ ଭୋଗ ଯାଉଛି ଠାକୁର। ନମସ୍କାର। ଚିକୁକୁ ମଜା ଲାଗୁଛି, ଦୌଡୁଛି। ଏଠି ଟିକି ନନା ବସିଛନ୍ତି। ଇଏ କଣ ହବ? ଇଏ ହଉଛି କଣ? ହରିହାଟରେ ପୁରା ଚେକା ଆଉ ଗଲେ ଏବେ ଧୂଆଁ କରୁଛନ୍ତି ପଇସା ପକେଇକି। କୀର୍ତ୍ତନରେ ନାଚୁଛନ୍ତି, କୀର୍ତ୍ତନରେ ଆସ।
ଆଶ୍ରମ।
ମତେ ପେଲି ଫୋପାଡ଼ି ଦେବେ।
ଆଉ ଗୋପାଳ ପୁଅକୁ ନେଇ ବରୁଣ ଭୁବନ ଦେଖାଇ ବିଦ୍ୟାଧର ସେ ରାଜା ଅଷ୍ଟମଲ ଆଣିଲେ, ଗୁରୁଙ୍କୁ ମନ୍ତ୍ର ଦାନ ଦେଲେ। ମଥୁରା ପୁରନର ହରି ଯାଦବ ଗଣପତି ବାଡ଼ି ଜରାସନ୍ଧର ଧାଡ଼ିବ ଆଣିଲେ ଯେ ରୁକ୍ମଣୀ ଭାବିନ ଆଣିଲେ ଜରାସନ୍ଧାରୀ ରାଜା ପୁଣି ବିବାହ କଲେ ଯେ ରୁକ୍ମଣୀ ସମନ୍ତକ ବଣି ଅରୁଣ ବନରେ ପ୍ରସନ୍ନ ବରୁଣ ଦେବ ରମଣୀ ଆଣି ବିବାହ ଜାମ୍ବବତୀ ରାଣୀ ସତ୍ୟଭାମାଙ୍କ ବିବାହ ଚାଲନ୍ତି ମିତ୍ର ବିଦ୍ୟା କରି ଭଦ୍ରା ଲକ୍ଷ୍ମୀ ଅବସ୍ଥା ହାତୀ ରାଜେନ୍ଦ୍ର ବାଣୀ 16 ସହସ୍ର କନ୍ୟା ପାରିଜାତର ବ୍ୟବସ୍ଥା ଇନ୍ଦ୍ର ଗୋବିନ୍ଦ ମଧ୍ୟ ରଣ ସୁଧର୍ମ ସୁଭାର ଅରୁଣ ବ୍ୟବସ୍ଥାର ଅରୁଣ ଜମନ୍ତ ଯୁଦ୍ଧ କଲା ବାଳ ଯଦୁମାନଙ୍କୁ ଯୁଦ୍ଧ ପୁଣ ହରିହରଙ୍କର ଚରଣ ଜମନ୍ତ କୃଷ୍ଣ ବିଜୟ କଲେ ବାଣର ଭୁଜ ପୂଜ୍ୟ ଥିଲା ରାଜାର ପାଖରେ ହସ୍ତିନାପୁରକୁ ଗମନ ରାଜଯୋଗ୍ୟର ଆରମ୍ଭ ଜୀବନ ସୁନ୍ଦର ଯୋଗ୍ୟ ପୂଜା ଭାବେ ଦୋଷିଲା ଆଉ ପୀଠ ମୋର ବେତନା ଆସିଲେ ପାଞ୍ଚଜନ୍ୟ କାଶୀ ରାଜନ ତାଙ୍କ ବାରିକା ଦହନ ଗୁରୁ ପାଣ୍ଡବଙ୍କ ବିରୋଧ ମହାଭାରତ କଲେ ଯୁଦ୍ଧ ଗୁରୁ ଦଳକୁ ସଂହାରିଲି ଏ ସଙ୍ଗେ ଦୁଷ୍ଟ ରାଜା ମଲି। ଆଉ ଯୁଧିଷ୍ଠିରଙ୍କୁ ରାଜା କରି ଦ୍ୱାରକା ବିଜୟ ନର ହରି ବନ୍ଧ ସମ୍ପୂର୍ଣ୍ଣ 96 ଅଧ୍ୟାୟ ବନ୍ଦନ। ଦଶମ ସ୍କନ୍ଧ ଏହା କହି ଶୁଣ ଶୌନକ ମନ ଦେବେ ଶୁଣେ ଏକାଦଶ କୃଷ୍ଣ ପ୍ରଭୃତି ପ୍ରକାଶ ସୁଖ ପରୀକ୍ଷା ପଚାରିଲେ ମନ କହିଲା ବ୍ରହ୍ମା ସହିତ ଦେବୀ ଆସ କୃଷ୍ଣଙ୍କ ଚରଣରେ ଭାଷ୍ୟ ଥିବାର ନିବାରିଲେ ସଂସାର ବାଳକ ଉପହାସ କଲି ଋଷି କପି ଶାପ ଦେଲେ ଲୋହ ଭୂଷଳ ତହୁ ଜାତ ତହୁ ଜାତ ଭେଲେ ଅତ ଗୁଣ ବସୁଦେବ ନାରଦ ଦେବ ଜନକ ସୁନାଥ ବସୁଦେବ ଜ୍ଞାନ କହି ନାରଦ କଲେ ଦୂତ ହୋଇ ନିମି ରାଜାର ଯଜ୍ଞ ଘରେ ମିଳିଲେ ନବ ଯୋଗେଶ୍ୱର ସମ୍ବାଦ କହିଲେ ରତ୍ନ ଜ୍ଞାନ ଧ୍ୟାନ କର୍ମ ସଂଖ୍ୟାଦି ଯୋଗ ଜ୍ଞାନ ଗୃହୀ ମାନରତ ସନ୍ନ୍ୟାସ ବର୍ଣ୍ଣ ଆଶ୍ରମ ଦର୍ଶନ ପ୍ରଭାସ ତୀର୍ଥକୁ ଗମନ ସମାଜ ଜ୍ଞାନୀ ନାନା ସନ୍ଧି କୃଷ୍ଣର ଆଜ୍ଞାରେ କରନ୍ତି ବାରୁଣୀ ମଧ୍ୟ କଲେ ପାନ ଯାଦବ ହେଲେ ଅତି ଜ୍ଞାନ ହେଲେ ତାପରେ ଯୁଦ୍ଧ କଲେ ସର୍ବସମାରେ ଗତ ଭଲେ ପ୍ରଦ୍ୟୁମ୍ନ ଶିରଚକ୍ରେ ଯେବ ଦୁଃଖୀ ବଳରାମ ସର୍ପ ରୂପ ଧରି
ଆସୁନୁ ଆସୁନୁ, ତୁ ଏକୁଟିଆ ଯିବୁ। ମନ ଦୁଃଖ କରି ବସିଛି, ଯାଇପାରୁନି। କଣ ପାଇଁ ଯାଇପାରୁନି? ଫୋନ କଲୁ ବୋଉଠିକି ଟିକେ। ତା ଲେହେଙ୍ଗା ଖରାପ ହେଇଯିବ, ତା ଲେହେଙ୍ଗା ଖରାପ ହେଇଯିବ, ଗଣିବ କଣ ସେ? କେତେଟା ନନା ଗଣିଛ? ଆଉ ସେ ଗଲେ କୁଆଡେ?
ପତ୍ର ତୋଲେ ସୁଖେ ବିହର ମିଳେ ମୁଁ ତେବେ।
କରନ୍ତି। ଆଜି କଳିଯୁଗ ପ୍ରବେଶ ବର୍ତ୍ତମାନ ତାଙ୍କ ଭକ୍ତ ଭବିଷ୍ୟତ
ଚାଲ ଭାଉଜ, ସେଇଠି ପକା, ସେଇଠି ପକା। କେତେ ଜଣ ହେଲେଣି? ମୁଁ ଗଣିବି। ଆସୁନ।
ପ୍ରାକୃତ ଆଧ୍ୟାତ୍ମିକ ଚାରି ପ୍ରଳୟ ବର୍ଣ୍ଣନା କରିଛନ୍ତି।
ଆଗକୁ ଆଗକୁ ଆଗକୁ।
ଘେନି ତିନି ଇଏ ତିନି ଉତ୍ପତ୍ତି ବର୍ଣ୍ଣନା କହିଲେ ଜ୍ୟୋତିରତ ଜନ ପରୀକ୍ଷିତ ଯୋଗ ବ୍ୟାସ ଶୁକଦେବଙ୍କ ପଦ।
ଝିଲି, କଣ ବସିଛୁ? ବୁଲିକି ଆସିସାରିଲୁଣି? ବୁଲି ସାରିଲୁଣି? ଦାନ୍ତି ଯିବୁ ନା କି? ଯାଇକି ଆସିଲୁଣି? ହଁ, ବ୍ୟାକ୍ କ୍ୟାମେରା। ସିଲୁଆ, ତୁ କଣ ସବୁ ନନା ବାଛିକି ଖାଉଛୁ? ଆରେ ଭାଇ, ଇଏ ତମ ଗାଁ।
ହଁ ବା। ନନା କାହ୍ନା ବି ଆଇଛି।
ମାଡୁ ନନା ଛାଡ଼ି ଦେଇଛନ୍ତି। ଆଙ୍କର କଣ ଦୀପ ଜଳୁନି?
ତୋର ଖାଲି ଇଏ ଆସିବା ଦରକାର।
ଲିଭିଗଲାଣି।
ହଁ, ତୋର ଆସିବା ଦରକାର ଖାଲି। ଏ ମତେ ମତେ କାହିଁକି
କଣଟା ଆସିବା ଦରକାର? ତୁ ଆଣ୍ଠେଇ ପାରୁନୁ। ହଉ, ଚାଲ ଚାଲ, ଏଇଠି ଆଣ୍ଠେଇ ନମସ୍କାର ପକେଇକି ପଇସା। ସେ ଆଗ ପଛେ ଆଗରେ ପଳେଇଲେଣି। ଇଏ ଗାଲରେ ହାତ କଣ ପଇଛି? ଗାଲରେ ହାତ ବସିଛ କଣ?
ମଧୁର କୀର୍ତ୍ତନ ମିଳିଲେ ନାରାୟଣ ତାନେ ବସତି ଭୂଷିତ ଏ ବସ୍ମିତ କାନନ ଦେଖି ହରଇ ପ୍ରାଣୀ ମନ।
ଆଉ ସରିଲା ବା, ଆଉ ସେଟା ଦିଟା ତିନିଟା ଦିଟା ଘର ଅଛି ଆଉ। ଶୁଇନେ, ତୁ ପଇସା ପକେଇଲୁନି, ଲାଷ୍ଟ ପକେଇଦେ। ତତେ ଗୋଟେ ଗିନି ଦେଇ ଦେଇଛନ୍ତି ବଜେଇବାକୁ।
ନିର୍ବାଣ ପଦ ଉପାଦାନେ ଜ୍ଞାନେ ବୈରାଗ୍ୟ ଦୂର କରି ମୋର ଭଗତି ଅନୁସରି ସର୍ବ ସଂଶୟ ନାଶ କରି ମାୟା ସଂସାର ଶାନ୍ତି ତରି।
ତାଙ୍କ ଏଇଠୁ ଯାଇ ଏତେ ବାଟ। ଧାନରେ ଗୋଟେ ଯାଇନି କି ବୁଲିବାକୁ? ପାପି ପାପି ଖାଲି ବସିଯା ସେଇଠି। ହଁ, ଲଗା ଲଗା, ଆସ ଲଗା। ସେପଟେ ଆଉ ଚାରି ଜଣ ନନା ବସିଲେ, ଆମେ ଯାଇପାରୁନି। ଏତେ ବାଟ ଚାଲିକି ଯିବ? ଏଇଠୁ ଯାଉଛୁ, ବାଏ। ତ ମାମା କୁଆଡ଼େ ଯାଇଥିଲା? ସେପଟେ ଆଇଲା, ଦେ ଦୌଡ଼ ଦୌଡ଼ ଯାଇକି।
କାଇଁ ବୋଉ କାଇଁ?
ହଁ, ପଇସା ଗଲେ କଣ ନେଇଛି? ଗଣି ଦଉନା କେତେ ଟଙ୍କା ହେଇଛି। ତମେ ଦି ଜଣ କଣ ଝୁଣା ଦିଆ ଦାୟିତ୍ୱରେ ରହିଛ ଏବେ? ଏ ଆଉ ଜଣେ ଆସିଲେ ଝୁଣା ନେଇକି। ଏଇ ରହୁନା, ଖାଇକି ସେ ପଳେଇ ଯାଉଛ। ପିଲା ନାହାନ୍ତି, ଚାରି ପାଞ୍ଚ ଜଣ। ହାତୀ ଯୋଉ ଇଏ ହଉନି, ଧୂଆଁ ଯୋଉ ନିଆଁ ଇଏ ହଉଛି, ସେଟା ଇଏ ହେଇଯାଉଛି। ଓଢ଼ଣା ପକେଇ ନାହାନ୍ତି। ଚକଲେଟ ଗୋଟଉଛି ସେଠି ବସିକି, ଚକଲେଟ ଗୋଟଉଛି, ସେଇ ଲାଗି ବସିକି ରହିଛି। ଚୋର ସବୁ ଏଇପଟରେ ବସିଛନ୍ତି।
ଓମ୍ କ୍ଷୀରଗର୍ଣ୍ଣବ ପ୍ରଦେଶେ।